ମାରୁଛନ୍ତି, ହେଲେ କାହାରି କଥା ବି ଶୁଣୁନାହାନ୍ତି। ଏଇଠି ଗୋପବାସୀ,
ଆଜ୍ଞା।
ଆମ ପାଇଁ ଟିକେ କାମ କରିପାରିବ କି?
କଣ କହୁନାହାନ୍ତି?
ଟିକେ ଗୋବର ମାକୁ ଡକେଇ ପାରିବ?
ଆଚ୍ଛା, ଗୋବର ମାକୁ ତାହେଲେ ଡାକିବ। ଆପଣ ଟିକେ ଏଠି ଅପେକ୍ଷା କରନ୍ତୁ।
ହଁ ଭାଇ, ମୁଁ ଏଇଠି ଅପେକ୍ଷା କରୁଛି।
ହଁ,
ହଁ, ତମେ ଟିକେ ଗୋବର ମାକୁ ଡକେଇ ଦିଅ।
ଆମକୁ ଟିକେ ସରଳ ବଳି ଟିକେ ଦେବେ ଆଉ।
ହଁ, ହଉ, ଏଇ କଥା।
ହଁ।
ହଁ।
ହଇ।
ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଏ ସ୍ୱର୍ଗରୁ ମତେ ପାରି କର। ବାଡ଼ିପଡ଼ା ମତେ କିଏ ଡାକୁଥିଲା କିରେ?
ହ୍ୟାଲୋ I.
ଏ ବାଡ଼ିପଡ଼ା,
ହ୍ୟାଲୋ, ନମସ୍କାର ନମସ୍କାର।
ତତେ ଏଇଠି କରୁଛି।
ଭଲ।
ଆରେ ବାଡ଼ିପଡ଼ା, କଣ ପାଇଁ କିରେ ମତେ ଡାକୁଥିଲୁ?
ମୁଁ ଡାକିନି, ସିଏ ଡାକୁଛି, ପାରା ଖାଇ ପାରା ଖାଇ ପାରା ଖାଇ।
ଏ ବାଡ଼ିପଡ଼ା, ଏ ତମ ବଂଶ ପାରା ଖାଇ, ଏ ତମ ବଂଶ ପାରା ଖାଇ, ଧନ ମାଳି ମତେ କିଏ ସେ ଡାକୁଛି ରେ? ମୁଁ ଯେ ନ ଯାଏ ନନ୍ଦର ଘର। ଧନ ମାଳି ମତେ କିଏ ସେ ଡାକୁଛି ରେ? ମୁଁ ଯେ ନ ଯାଏ ନନ୍ଦର ଘର। ପାଚିଲା ବାଳାକୁ ଥନ୍ତଲା ପେଟକୁ, ଧନ ମାଳି ମତେ କିଏ ସେ ଡାକୁଛି ରେ? ମୁଁ ଯେ ନ ଯାଏ ନନ୍ଦର ଘର। ଗିରସ୍ତ ଘରକୁ ଆସିଲା ବେଳେ ମୁଁ ଆଣିଥିଲି କଣ? କମାର କୁଣ୍ଡିରେ ଭାତ ଖାଉ ଖାଉ କମାର କୁଣ୍ଡିରେ।
ଦିନ ସରି ଧନ ମାଳି ମତେ କିଏ ସେ ଡାକୁଛି ରେ, ମୁଁ ଯେ ନ ଯାଏ ନନ୍ଦର। ଧନମାଳି ମତେ କିଏ ସେ ଡାକୁଥିଲେ କିରେ?
ତତେ ସେଇ ନନ୍ଦ ମହାଶୟ ଡାକୁଥିଲେ, ନନ୍ଦ ମହାଶୟ।
ସିଏ ପାଚିଲା ଦାଢି, ଥନ୍ତରା ପେଟ, ସେଇ ମତେ କଣ ପାଇଁ ଡକଉଥିଲା?
ତାଙ୍କର କଣ କାମ ଥିବ ସିଏ ଜାଣିଥିବେ।
କହିଦିଅ ମୁଁ ଆସିଗଲେଣି, ଆଙ୍କ ଘରକୁ ଯାଉଛି। ରୁଟି କହିଥିଲି ଯେ ରୁଟି ଏତେ ମତେ ଦେଲେନି। ମୁଁ ଯାଉଛି ଏବେ, ରୁଟି କରିଦେବେ ଖାଇକି ଆସିବି। ତାଙ୍କୁ କହିଦେବ ଏଥର ମୁଁ ଆସିଗଲେଣି।
ହଉ।
ଆରେ ଗୋପବାସୀ, ଗୋପରାମ ଆସିଲେଣି ତ?
ଆଜ୍ଞା। ଆଏ ଗୋପରାମା ଆସିଲେଣି କଣ? ଏଠି ପୁରା ଧୂଳି ଉଡି ସାରିଲେଣି।
କଣ କହିଲେ?
ହଁ ହଁ।
ହଁ, ଏଥର ଆସିକି ଧୂଳି ଉଡେଇ ସାରିଲାଣି, ମୁଁ ସାକ୍ଷାତ ହେଇନି।
ଆଜ୍ଞା ଆଜ୍ଞା।
ଏଥର ଅଛନ୍ତି ସେ କୋଉଠି?
ସେ କଣ ଏଇ ନନ୍ଦ ମହାଶୟଙ୍କର ପାଖକୁ ଟିକେ ଯିବାକୁ ଟିକେ ଭୟ କରୁଛନ୍ତି।
ଆଚ୍ଛା,
ସିଂହଦ୍ୱାର ନିକଟରେ ଅଛନ୍ତି।
ହଁ ହଉ, ଦେଖେ ଗଲେ ସେ କୁଆଡେ। ଗୋବରାମା, ତମେ ଏଇଠି ଅଛ? ଆଉ ତେଣେ ମୁଁ ଖୋଜି ଆସିଲାଣି, କୋଉଠି ହେଲେ ପାଉନି ତୁମକୁ।
ମୁଁ ଏଇଠିକିନା ଅଛି ଆମ ଦୁଆରେ।
ହଁ, ହେଇଠି।
ହଁ।
ତୁମେ ଆସିଲ।
କହୁନ।
ମୋ ପାଖକୁ ଟିକେ ଆସ।
ନାଇଁ ନାଇଁ, ସେଇଠି କହୁନ।
ଆରେ କହିବି ଯେ ତମେ ହେଲେ ମୋ ପାଖକୁ ଟିକେ ଆସ।
ଏବେ କହୁନ, ମୁଁ ଯାଉଛି।
ଆରେ କଥା କଣ କି, କାଲିଠାରୁ ରାମକୃଷ୍ଣ ଦୁଇ ଭାଇ ଯାକ କିଛି ହେଲେ ବି ଖାଇନାହାନ୍ତି।
ହଁ। ଖାଇନାହାନ୍ତି? ଆରେ ବାଡ଼ି ପଡେ, ତମର ଖାଇବାକୁ ଦେଇନ? ଆରେ ତମର ରୁଟି କହିଦେଲି ଦେଇନ, ତମ ଯା ପେଟ ଯାଇକି ରୁଟି ଦେଇକି ଆସ। ନାଇଁ ନାଇଁ, କହୁ କହୁ ଖାଲି ଥଳଟକୁ ଦେଇଦେଲେ। ଠିକ କଥା, ମୋ ପାଇଁ ରଖିଦବ ରେ ବାଡ଼ି ପଡା, ସବୁ ଖାଇବୁ ତୁ। ଦେବି ନହେଲେ ସଳକି ଦେବେ ବାପୁନି ବାଡ଼ିରେ।
ମା,
କଣ କହୁନ?
କାହିଁକି ଏମିତି ହଉଛ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ଦେଲେ କି ନଦେଲେ ସେଇ କଥା କହୁଥିଲି ନା।
ଆରେ ତମେ କଣ ଖାଇନ ବୋଲି କହୁଛ? କାଲିଠାରୁ ପୁରା ରାମକୃଷ୍ଣ ଦୁଇ ଭାଇ ଯାକ କିଛି ହେଲେ ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି। ତେଣୁକରି ତୁମକୁ ଡାକିଛି, ରାମକୃଷ୍ଣଙ୍କୁ ଖାଇବାକୁ ଦେଇ ବୁଝାଇ ଦେଇଦେଲେ ମୁଁ ଟିକେ ଖୁସି ହେଇଯାଆନ୍ତି।
ପୁଅ ଦିଟାକ ଖାଇନାହାନ୍ତି?
ହଁ।
ରାମ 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 ରାମ। ମୁଁ ମିଛଟାରେ କହୁଛି, ମୋ ପେଟ ପୋଡି ଯାଉଛି, ମୋ ପିଲା ଦିଟା ଯାକ ଖାଇନାହାନ୍ତି। ଆଉ ଏବେ ସେ କୁଆଡେ ଯାଇଛନ୍ତି?
ଏଇଠି କୋଉଠି ବୃନ୍ଦାବନ ସହିତ ଖେଳୁଥିବେ ଆଉ।
ମୁଁ ଭାବୁଥିଲି ଯୋଉ ଫଟୋ ଉଠଉଥିଲେ ତାଙ୍କ ସାଥିରେ ବୋଧେ କୁଆଡେ ପଳେଇଲେ ରାମିଆ କୁସୁମିଆ ଦିଟା ଯାକ। ସେଠି ତମେ ଏଇଠିକିନା ଅପେକ୍ଷା କର, ମୁଁ ତାଙ୍କୁ କୁଆଡେ ଯାଇଛନ୍ତି ଟିକେ ଡକେଇ ଦଉଛି ଆଉ।
ହଁ। ହଁ। ହଁ, ଡାକ ଡାକ।
ହଉ ହଉ ହଉ। ହରେ ରାମିଆ କିରେ, ଏ ବାପା କୁସୁମିଆ, ଏ ରାମିଆ କିରେ, ଏ କି ଝୁମୁରି ଝୁମୁରି ଚାଲିଥିଲା। ଆହା ଆହା, ମୋ କୋଳକୁ ଧୌଡ଼ି ଧୌଡ଼ି ଆଇଲା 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 ଆଇଲା। ଆରେ ତମେ ମାନେ କଣ କାନ୍ଦୁଛ କିରେ? କଣ ପାଇଁ କାନ୍ଦୁଛ?
ଜେଜେମା, ଆମକୁ ପରୁମା ମାଇଲେ।
ସିଏ ଅଣ୍ଡା ଖାଇ ଗଣ୍ଡା ଗିଳି ତମକୁ ବାଡେଇଛି?
ହଁ ମା।
ତାହେଲେ ଗୋଟେ କାମ କର, ମୁଁ କଣ ଦିଟା ତମକୁ ଖାଇବାକୁ ଦେଇଦଉଛି, ତମେ ଖାଇକି ପଳେଇବ।
ନା ନା, ଆମେ ଖାଇବୁନି।
ତାହେଲେ ଆଉ କଣ କରିବା? ଚାଲୁନ, ଏଇନା ରୁଟି ଫୁଟି ଦେଲେ ଖାଇଦେବା ସବୁ।
ନା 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 ନା, ଶୁଣୁନ, ଆମକୁ ଯଦି ନାଇଁ କିଛି ଜହ୍ନ ମାମୁଁ ଗୀତ ଶୁଣେଇବ ତାହେଲେ ଆମେ ଯାଇ ଖାଇବୁ, ନହେଲେ ନାଇଁ ଖାଇବୁନି।
ହଁ, କହ। ଆରେ ମୁଁ ଆଜି ନୂଆ ହେଇଛି ରେ, ଜହ୍ନମାମୁଁ ଗୀତ ମୋର ମନ ନାହିଁ ରେ।
ଆମେ କିଛି ଜାଣିନୁ ଜେଜେମା, ଆମକୁ ଯେମିତି ହେଲେ ସେ ଜହ୍ନ ମାମୁଁ ଗୀତ ଶୁଣାଅ।
ଜହ୍ନମାମୁଁ ଗୀତ ଆଉ ପଦେ ପଦେ ଯାହା ଜାଣିଛି ମୁଁ ଶୁଣେଇଦେବି।
ହଁ।